ଖପ୍ରାଖୋଲ ଥାନା ପୋଲିସ ପେଟ୍ରୋଲିଂ କଲାବେଳେ ଧଣ୍ଡାମୁଣ୍ଡା ପଞ୍ଚାୟତ ପାଟିମାଲ ଗାଁ ନିକଟରୁ ଜଣକ ଗାଡ଼ି ଯାଞ୍ଚ ବେଳେ 9 ବୋତଲ ବେଆଇନ କଫ୍ ସିରପ୍ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଜଣକ ପାଟିମାଲ ଗାଁର ସିଦ୍ଧେଶ୍ୱର ପଧାନ, ବୟସ 36 ବୋଲି ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 232/23ରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏକ ଟିଭିଏସ୍ ଏକ୍ସେଲ୍ ମୋଟରସାଇକେଲ ଜବତ କରିଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।